ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ। Welcome back to my channel. ତ ଆଜି ମୋର ପ୍ରିପାରେସନ୍ ଚାଲିଛି OSAP ପାଇଁ। ତ ଏବେ OSAP ଯେଉଁ ଓଡ଼ିଶା ପୋଲିସର ବାଟାଲିୟନ୍ ବାହାରିଛି, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ବର୍ତ୍ତମାନ ମ୍ୟାଥ୍ କରୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି 1 ହେଲାଣି ଦ୍ୱିପହରେ। ବର୍ତ୍ତମାନ ମୁଁ ମ୍ୟାଥ୍ର ମେନ୍ସୁରେସନ୍ ପାର୍ଟ ବର୍ତ୍ତମାନ କରୁଛି। ତ ମୁଁ ବର୍ତ୍ତମାନ ବହିରୁ, ଆରିଥମେଟିକ୍ ବୁକ୍ ଯେଉଁ ଅଛି, ସେଇଥିରୁ ମୁଁ ପ୍ରାକ୍ଟିସ୍ କରୁଛି। ତ ଫର୍ମୁଲା କିଛି ମନେ ରହୁନି, ତ ସେଇଥିପାଇଁ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଫର୍ମୁଲା ରହିଯାଉଛି, ମନେ ରହିଯାଉଛି। ତ ସେଇଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି ବୁକ୍ରୁ। ତ ଯେତେ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କୁ ଆଉ ଫର୍ମୁଲା ଆଉ ଘୋଷିବାକୁ ପଡ଼ିବନି, ମନେ ରହିଯିବ ଅଟୋମେଟିକ୍। ତ ଯେଉଁଟା ଆମର ବାହାରିଥିଲା ପୂର୍ବଥର ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ସେଥିରେ ମୁଁ ରିଟିନ୍ କ୍ୱାଲିଫାଏ କରିଥିଲି, ତାପରେ ଫିଜିକାଲ୍ ବି କ୍ୱାଲିଫାଏ କରିଥିଲି। ତ ମେରିଟ୍ରେ ଆସିନଥିଲା, ନାଁ ଆସିନଥିଲା। ତ ସେଥିପାଇଁ ମୁଁ ଏବେ ପ୍ରିପାରେସନ୍ କରୁଛି OSAP ପାଇଁ। ତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କ'ଣ ପ୍ରିପାରେସନ୍ କରୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ତାହେଲେ କମେଣ୍ଟ କରିବେ। ଆଉ OSAP exam ଯାଏଁ ଆପଣମାନେ ଯଦି ଆମ ସହିତ, ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯାହା ବି କିଛି ଭିଡ଼ିଓ ପକାଇବି, ଯାହା ବି କିଛି ଇନଫର୍ମେସନ୍ ଭିଡ଼ିଓ ଥିବ, ଯାହା ବି କିଛି ଡାଉଟ୍ ଥିବ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଚାହିଁଲେ ବି ଆମେ ଆମ ଭିତରେ କଥା ହେଇପାରିବା, ହ୍ୱାଟ୍ସଆପ୍ ନମ୍ବର ଦେବେ, ଆମେ କଥା ହେଇପାରିବା। ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯଦି କେହି ଦେଖୁଥିବେ ମୋ ଭିଡ଼ିଓ, ତ ନିଶ୍ଚୟ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ଦେବେ, ତ ଆମେ କଥାବାର୍ତ୍ତା ହେଇପାରିବା। କ'ଣ କେମିତି ଡାଉଟ୍, କେଉଁଠି କ'ଣ ଡାଉଟ୍, ଆମେ ହ୍ୱାଟ୍ସଆପ୍ରେ କଥା ହେଇପାରିବା। ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ମୋ ସେ ଯେଉଁ ଭିଡ଼ିଓ ତଳେ ଆପଣ କମେଣ୍ଟ କରିପାରିବେ ଆପଣଙ୍କ ନମ୍ବର। ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିବେ, ଗ୍ରୁପ୍ରେ ଆପଣ ଡିସ୍କସନ୍ କରିବା, କେଉଁ ବାଟାଲିୟନ୍ରେ ଆପଣମାନେ ସବୁ ଆପ୍ଲାଏ କରିଛନ୍ତି, କେମିତି କ'ଣ ଆପ୍ଲାଏ କରିଛନ୍ତି, ଆଉ ସେ ବିଷୟରେ ସବୁ କଥା ହେବା। ତ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କେଉଁଠୁ ପ୍ରିପାରେସନ୍ କରୁଛନ୍ତି, ଅନଲାଇନ୍ରେ ନା ଅଫଲାଇନ୍ରେ, ଆଉ ଲାଇବ୍ରେରୀ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଆଉ କେଉଁମାନେ କ'ଣ କାମ କରିକି ବି ପାଠ ପଢ଼ୁଛନ୍ତି। ତ ମୁଁ ତ କାମ କରିକି ହିଁ ପାଠ ପଢ଼ୁଛି। ରାତି ମୋ ନାଇଟ୍ ଡ୍ୟୁଟି, ରାତିରେ ମୁଁ ଡ୍ୟୁଟି କରିସାରିକି ମୁଁ ଦିନରେ ପଢ଼ୁଛି। ତ ଆପଣମାନେ ବି ବହୁତ ଲୋକ ଅଛନ୍ତି, କାମ କରିକି ପାଠ ପଢ଼ୁଥିବେ, ବହୁତ ପିଲା ଅଛନ୍ତି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିବେ ଆପଣଙ୍କ ନମ୍ବର। ତ ହ୍ୱାଟ୍ସଆପ୍ରେ ବି ଆପଣମାନେ ଜଏନ୍ ହେଇପାରିବେ। ତ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ସବୁ ଜଏନ୍ କରିଦେବି। ତ ଯାହା ବି ଆପଣମାନଙ୍କ ତ କାହାର ବି ନୂଆ ଏକ୍ଜାମ୍ ଥିବ, କେମାନଙ୍କର ବହୁତ ଏକ୍ସପିରିଏନ୍ସ ଥିବ, ଆଗରୁ ବି ଦେଇଥିବେ, ତ ସେମାନେ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରିପାରିବେ। ଆଉ କେମିତି କ'ଣ କୋଶ୍ଚିନ୍ ଆସିବ, କେଉଁ ଲେଭେଲ୍ର କୋଶ୍ଚିନ୍ ଆସିବ, ଆମେ ବି ଯେଉଁମାନେ ପୂର୍ବରୁ ଦେଇଥିବେ, ସେମାନେ ବି କହିପାରିବେ, ତାଙ୍କ ସେମାନଙ୍କ ଏକ୍ସପିରିଏନ୍ସ ଜଣାଇ ପାରିବେ। ତ ସେ ବିଷୟରେ ଆମେ କଥା ହେବା। ତ ମୋ ଭିଡ଼ିଓର ଆପଣମାନେ କମେଣ୍ଟ କରିଦେବେ ଆପଣଙ୍କ ନମ୍ବର, ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିଦେବା, ସେ ଗ୍ରୁପ୍ରେ ଆପଣମାନେ ସବୁ ଆମେ ସବୁ ଡିସ୍କସନ୍ କରିହେବ। ତ କେତେ ବାଟ କ'ଣ ଆପଣ ସବୁ ପ୍ରିପାରେସନ୍ ଚାଲୁ ରଖିଛନ୍ତି, କେତେ ନୂଆ ବି ଯୋଡ଼ି ହେବେ, ନୂଆ ଚାଲୁ ରଖିଛନ୍ତି ସେମାନଙ୍କ ପ୍ରିପାରେସନ୍। ତ ମୁଁ ଦେଖୁଛି ଆପଣମାନଙ୍କୁ ବର୍ତ୍ତମାନ ମୁଁ କ'ଣ ପଢ଼ୁଛି। ଆଉ ମୁଁ ବର୍ତ୍ତମାନ ଏରିଥମେଟିକ୍ ବହିରୁ ହିଁ ମ୍ୟାଥ୍ କରୁଛି, ଅଲଗା କେଉଁ ବହିରୁ ମ୍ୟାଥ୍ କରୁନାହିଁ। ତ ମୋତେ ଲାଗୁଛି ବି ଏତେ ବି ଲେଭେଲ୍ ହାଇ ଯିବନି, ସେଥିପାଇଁ ଏରିଥମେଟିକ୍ ବୁକ୍ରୁ ହିଁ ମୁଁ ମ୍ୟାଥ୍ କରୁଛି, ପ୍ରାକ୍ଟିସ୍ କରୁଛି। ଦେଖାଉଛି ମୁଁ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରୁଛି। ଏ ଦେଖନ୍ତୁ, ଏ ରହିଲା ବୁକ୍। ଏଇଟା ହେଉଛି ମେନ୍ସୁରେସନ୍ର 2D part. ଏଠି ପ୍ରାକ୍ଟିସ୍ କରୁଛି ମୁଁ। ତ ଏଠି ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଗୋଟେ କ୍ୱେଶ୍ଚନ୍ 3 ନମ୍ବରଟା ପ୍ରାକ୍ଟିସ୍ କରିବା ହେଲା। 3 ନମ୍ବରଟା କ୍ୱେଶ୍ଚନ୍ କ'ଣ କହିଛି? A rectangular carpet has an area of 120 square meters and a perimeter of 46, then length of its diagonal is, ମାନେ ତା କର୍ଣ୍ଣର ସେ ମାଗିଛି କେତେ ହେବ। ତାହେଲେ ରେକ୍ଟାଙ୍ଗୁଲାର Carpet has an area, ଏରିଆଟା କେତେ? 120 square metre. Rectangular area କେତେ? ଏରିଆ ଆପଣ ଜାଣିଥିବେ, length into breadth। Length into breadth କେତେ? 120। ତାହେଲେ ମାଗିଛି ତାର ପେରିମିଟର ହେଉଛି 46 ମିଟର। ତାହେଲେ ପେରିମିଟର ଯଦି 46 ମିଟର, ପେରିମିଟର ସହିତ କ'ଣ? 2 into L plus B। ତାହେଲେ L plus B, 2 into L plus B ରହିଲା, ଏପଟେ ଟୁ 46 ହେଲା, ଏଲ୍ ପ୍ଲସ୍ ବି ରହିଲା, ଏପଟେ ଟୁ ଯାଇକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ ଏଇଟା କେତେ ହେବ? 23 ହେଇଗଲା। ତାହେଲେ ଏଲ୍ ଇଣ୍ଟୁ ବି 120, ଏଲ୍ ପ୍ଲସ୍ ବି 23 ହେଲା। ଆପଣ ଏଇଟାକୁ ବି ଟ୍ରିକ୍ରେ କରିପାରିବେ। ଟ୍ରିକ୍ରେ କେମିତି କରିବେ? ଯେମିତିକି ମାନେ ଏଲ୍ ପ୍ଲସ୍, ମାନେ ଏମିତି ଦୁଇଟା ସଂଖ୍ୟା ନେବେ ଯେଉଁଟା ମିଶାଉଥିଲେ ହେଉଥିବ 23, ଗୁଣି ଦେଉଥିଲେ ହେବ 120। ତାହେଲେ ସେମିତି ନେଇପାରିବେ, ନହେଲେ ଆପଣ ଅଲଗା ବାଟେ କରିପାରିବେ। ଗୋଟେ ସୂତ୍ର ଅଛି, ଏଲ୍ ମାଇନସ୍ ବିର whole square is equal to L plus Veer whole square minus 4 AB ହେଲା। ଏ ସୂତ୍ରରେ ପକେଇ କରିପାରିବେ, ନଚେତ ସର୍ଟ ଟ୍ରିକ୍ ହେଉଛି ଗୋଟେ ଦୁଇଟା ସଂଖ୍ୟା ନେବେ, ଯେମିତି 15 ପ୍ଲସ୍ 8, ଏ ଦୁଇଟା ଗୁଣୁଥିଲେ ହେଉଥିବ, ଗୁଣିଲେ ହେବ 120, ମିଶାଇ ଦେଲେ ହେବ 23 ହେଲା। ତାହେଲେ ମୁଁ ନେଲି 15ଟା ନେଲି ଏଲ୍, 8ଟା ନେଲି ବ୍ରେଥ୍ ହେଲା। ତାହେଲେ ସେ ମାଗିଛି କ'ଣ? ଡାଇଗୋନାଲ୍ ମାଗିଛି। ତ ଡାଇଗୋନାଲ୍ ସୂତ୍ର କ'ଣ? ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର root over। L square 15 square plus 8 square root over। ତାହେଲେ ଏଇଟା ହେବ 225 ପ୍ଲସ୍ 64, ଏଇଟା ହେଇଯିବ 200, 4 5 9, 6 2 8, 289 ରୁଟ୍ ଓଭର। ଏଇଟା ହେଇଯିବ 17 centimetre, 17 metre, sorry, metre answer 17 metre ବାହାରି ପଡ଼ିଲା। ତ ଏମିତି ମୁଁ ପ୍ରାକ୍ଟିସ୍ କରୁଛି, ଆପଣମାନେ ବି ପ୍ରାକ୍ଟିସ୍ କରିପାରିବେ ଏମିତି। ତ ଆପଣମାନେ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।